ଅରୋଶ୍ରୀ ମନ୍ଦୀର ପ୍ରତିଷ୍ଠା। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଳକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମଠାରେ ଆଜି ଏକ ବର୍ଣ୍ଣାଢ଼୍ୟ ପରିବେଶ ଓ ଏକ ଦିବ୍ୟ ବାତାବରଣ ମଧ୍ୟରେ ଅରୋଶ୍ରୀ ମନ୍ଦୀର ପ୍ରତିଷ୍ଠା ହୋଇଯାଇଛି। ଶ୍ରୀ ଅରବିନ୍ଦଙ୍କୁ କିଏ ଜାଣିପାରିବ? ସେ ବିଶ୍ୱପରି ବିଶାଳ। ଆମେ ତାଙ୍କ ନିକଟତର ହୋଇପାରିବା କେବଳ ତାଙ୍କୁ ଭଲ ପାଇବା ଓ ତାଙ୍କର ସେବା କରିବା ଦ୍ୱାରା। ଏଠାରେ ସବୁ ହିଁ ଦିନେ ହେବ ତାଙ୍କର ମଧୁରିମାର ଗୃହ, ସମସ୍ତ ବୈପରାତ୍ୟ ପ୍ରସ୍ତୁତ କରିବ ତାହାଙ୍କ ସଗତି। ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀ ଶ୍ରୀ ମା'ଙ୍କ ସାନିଧ୍ୟ ମିଳେ। ଅରୋଶ୍ରୀ ମନ୍ଦୀର ପ୍ରତିଷ୍ଠା ପୂର୍ବରୁ ପଥପ୍ରାନ୍ତ ଶୋଭାଯାତ୍ରା, ଗ୍ରାମ ପରିକ୍ରମା, ପ୍ରଦୀପ ପ୍ରଜ୍ୱଳନ, ବନ୍ଦେ ମାତରଂ, ମାର୍ଚ୍ଚ ପୋଷ୍ଟ, ଭାରତର ଆଧ୍ୟାତ୍ମିକା ପତାକା ଉତ୍ତୋଳନ, ସମବେତ ଦାନା ଓ ନାମଜପ ଆରମ୍ଭ, ସର୍ବସାଧାରଣ ଦର୍ଶନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲକ୍ଷ୍ମୀକାନ୍ତ ସାହୁ, ଦଶରଥପୁର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସେକ୍ରେଟାରୀ ପୋଷ୍ଟରେ ଅଛି। ଆଜି ହେଉଛି ମାର୍ଚ୍ଚ ମାସର 29 ତାରିଖ। ଏଇ ମାର୍ଚ୍ଚ ମାସ 29 ତାରିଖ 1914 ମସିହାରେ ମା ପଣ୍ଡିଚେରୀ ଆସି ଶ୍ରୀ ଅରବିନ୍ଦଙ୍କ ସହିତ 3ଟା 30 ମିନିଟ୍ ସାକ୍ଷାତ କରିଥିଲେ। ସେଇ ଦିବସ ଉପଲକ୍ଷେ ଏଇ ନାଉପାଳ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶ୍ରୀ ଅରବିନ୍ଦଙ୍କ ଏବଂ ମାଆଙ୍କ ରିଲିକ୍ସ ଆସି ଏଠି ସ୍ଥାପିତ ହେବେ ସେଇ 3ଟା 30 ସମୟରେ। ସେଇ ଉଦ୍ଦେଶ୍ୟରେ ଆମେ ଆସିଛୁ, ରିଲିକ୍ସ ଦେଖିବୁ, ରିଲିକ୍ସ ସହିତ ଆମେ ମାଆଙ୍କ ସହିତ ମିଶିବୁ, ଶ୍ରୀ ଅରବିନ୍ଦଙ୍କ ସହିତ ଧ୍ୟାନ କରିବୁ। ଶ୍ରୀ ଅରବିନ୍ଦଙ୍କର ଉଦ୍ଦେଶ୍ୟ ଥିଲା ପୃଥିବୀ ପୃଷ୍ଠରେ ପରମ ପ୍ରଭୁଙ୍କୁ ସ୍ଥାପିତ କରିବା। ପୃଥିବୀ ପୃଷ୍ଠ ହେଉଛି ସେଇ କ୍ଷେତ୍ର ଯେଉଁଠି ଭଗବାନଙ୍କର କ୍ଷେତ୍ର। ସମସ୍ତେ ପୃଥିବୀକୁ ଛାଡ଼ିକି ଯୋଗ ସାଧନା କରିଥିଲେ, କିନ୍ତୁ ଶ୍ରୀଅରବିନ୍ଦ କହିଥିଲେ ପୃଥିବୀ ପୃଷ୍ଠରେ ହିଁ ଭଗବାନଙ୍କ ସାକ୍ଷାତ ହେବ। ତେଣୁ ଆମକୁ ଦିବ୍ୟ ହେବାକୁ ପଡ଼ିବ ଏବଂ ପୃଥିବୀରେ ଦିବ୍ୟକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଛୁ ଏବଂ କିଛି ଗ୍ରହଣ କରି ନେବୁ।
ଜାତି ଆଉ ନଷ୍ଟ ହେବନି, ଏଠି ଗୋଟେ ନୂଆ କାର୍ଯ୍ୟ ହେବ। ଯେମିତି ମାଙ୍କଡ଼ରୁ ମଣିଷ ହେଲା, ସେମିତି ମଣିଷରୁ ଅତିମାନବ ଜଗତ ତିଆରି ହେବ। ଆଉ ଯେଉଁ ଅତିମାନସ ଶକ୍ତି ଆସିଛି, ତା ଫଳରେ ମଣିଷକୁ ଦୁଃଖ ଆସିବନି, ରୋଗ ଆସିବନି, ସେ ବୁଢ଼ା ହେବନି, ମରିବନି। ଏଇଟା ଗୋଟେ ଇଚ୍ଛା ମୃତ୍ୟୁ। ଗୋଟେ ଜିନିଷ କ'ଣ କି ମଣିଷର ପ୍ରକୃତି କେହି ଯୁଗ ଯୁଗ ଧରି ଅବତାର ମାନେ ଆସିଲେ କେହି ପରିବର୍ତ୍ତନ କରିପାରିଲେନି। ନିଜେ ପରମ ପ୍ରଭୁ ନିଜେ ଓହ୍ଲେଇକି ଆସିଛନ୍ତି, ମା ଆଦ୍ୟଶକ୍ତି ଦିବ୍ୟଜନନୀକୁ ଓହ୍ଲେଇକି ପୃଥିବୀ ପୃଷ୍ଠ ଆଣିଛନ୍ତି। ସେ କହୁଛନ୍ତି ଏଇ ମଣିଷ ଭିତରୁ ଏଇ ପ୍ରକୃତି ପରିବର୍ତ୍ତନ ହେବ, ମଣିଷ ଆଜି ଦିବ୍ୟ ମାନବ ହେଇପାରିବ। ସେ ଯେଉଁ ଅତିମାନସ ଶକ୍ତି 1950 ମସିହା ଡିସେମ୍ବର 5 ତାରିଖରେ ଓହ୍ଲେଇକି ପଣ୍ଡିଚେରୀ ଆଣିଥିଲେ, ତାଙ୍କ ପୂର୍ବରୁ ଯେଉଁ ଆମର ଚମ୍ପକଲାଲ ଥିଲେ, ତାଙ୍କ ଶରୀରର କିଛି ଅଂଶ ସେ ରଖିଥିଲେ, ତାଙ୍କର ଚୁଟି ଆଉ ନଖ ରଖିଥିଲେ। ସେଇଟା ଏଇନା ସାରା ବିଶ୍ୱ ପାଇଁ ଯେଉଁଠି ଯାଉଛି ଏମିତି ରାଷ୍ଟ୍ରୀୟ ସମ୍ମାନ ସହକାରେ ତାଙ୍କୁ ନିଆଯାଉଛି, ଏମିତି ମନ୍ଦିର ସବୁ କରାହେଉଛି। ଭବିଷ୍ୟତରେ ଯେଉଁ ସନ୍ତାନମାନେ ସବୁ ଜନ୍ମ ହେଉଛନ୍ତି, ସେଇ ତାଙ୍କୁ ଏଇ ଯେଉଁ ମନ୍ଦିର ତାଙ୍କୁ ଯେତେବେଳେ ଆମେ ପ୍ରଣାମଟେ କରିବା, ଆମର ସାଇକିକଟା ଉନ୍ମୀଳନ ହେଇଯାଏ, ଯେଉଁ ଅନ୍ତରାତ୍ମାଟା ଫ୍ରଣ୍ଟ ପଳାଇ ଆସେ। ତାପରେ ଆମେ ଧୀରେ ଧୀରେ ଯେଉଁ ଆଜି ପ୍ରକୃତି ପରିବର୍ତ୍ତନ କରିବା ପାଇଁ ଆମକୁ ଈଶ୍ୱର ଆଜି ନିଜେ ପ୍ରଭୁ ଆସୁଛନ୍ତି ଆଉ ମା ଆସୁଛନ୍ତି, ସିଏ ହିଁ ଆମକୁ ଦିବ୍ୟ କରି ଗଢ଼ି ତୋଳିବେ। ଏ ପୃଥିବୀରୁ ଅଶାନ୍ତି, ଦୁଃଖ, କଷ୍ଟ, ଦୁଃଖ ମାନେ ପ୍ରତ୍ୟେକ ଖରାପ ପ୍ରକୃତି ଗୁଡ଼ିକ ନଷ୍ଟ ହେଲେ ଆମେ ଯାଇକି ଦିବ୍ୟ ମାନବ ହେଇପାରିବା। ସେଥିପାଇଁ ଏଇଟା ହେଉଛି ପ୍ରୟାସ। ଯିଏ ଯେଉଁଠି ଥିଲେ ବି ଥରେ ଏଇଠି ଆମର ଆଶ୍ରମ ଆଜି ହେଲା, ତାଙ୍କ ରିଲିଜ୍ ପ୍ରତିଷ୍ଠା ହେଲା ନା, ସମସ୍ତେ ଆସିକି ଏଇଠି ପ୍ରଣାମଟେ କଲେ ବି ତାଙ୍କ ଭିତରେ ସାଇକିକଟା ପଳେଇ ଆସିବ। ଆମେ ନିଜ ଶକ୍ତି ବଳରେ ଆଉ କରିପାରିବାନି, ଆମକୁ ମାଧ୍ୟମ ଦରକାର। ସେଥିପାଇଁ ତାଙ୍କର ରିଲିଜ୍ ପ୍ରତିଷ୍ଠା କରାହେଉଛି, ତାଙ୍କ ମନ୍ଦିର କରାହେଉଛି। ଆଉ
ମୁଁ ଡକ୍ଟର ଚତୁର୍ଭୁଜ ସାହୁ, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ରସାୟନ ବିଜ୍ଞାନ ବିଭାଗ, ବରୁଣେଶ୍ୱର ମହାବିଦ୍ୟାଳୟ। 2020 ମେ ମାସରୁ ମୁଁ ଅବସର ନେଲି। ଏଇ ଯେଉଁ ଆଜି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ସ୍ଥାପନ ସଙ୍ଗେ ସଙ୍ଗେ ଏଇ ଯେଉଁ ଅରୋଶ୍ରୀ ପରିସରରେ ଅରୋଶ୍ରୀ ମନ୍ଦିର ପ୍ରତିଷ୍ଠା ହେଲା, ଏଇ ଯେଉଁ ଦେହାଂଶ ମନ୍ଦିର ପ୍ରତିଷ୍ଠାର ମୂଳ ଲକ୍ଷ୍ୟ ହେଉଛି, ପ୍ରଥମ କଥା ହେଉଛି ଏକ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଲକ୍ଷ୍ୟ ଯେ ମନେ ରଖ ଭଗବତ କର୍ମ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମର ଜୀବନ ଦିଆହେଇଛି। ତେଣୁ ସେଇ ଯେଉଁ ଭାଗବତ ଅଭିବ୍ୟକ୍ତି ଆମ ଭିତରେ ହେବ, ସେଥିପାଇଁ ଏଇ ଯେଉଁ ଦେହାବଶେଷର ଗୋଟେ ବିଶେଷ ଗୁରୁତ୍ୱ ଅଛି। ଏବଂ ପ୍ରତ୍ୟେକ ମଣିଷ ତା'ର ଚୈତ୍ୟ ପୁରୁଷର ଆବିଷ୍କାର କରିପାରିବ। ତା ସହିତ ଖାଲି ଆମ ଏଇଠିକାର ନୁହେଁ, ପ୍ରାୟ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଆର ପ୍ରଭାବ ରହିବ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି। ପ୍ରାୟ ଅଲମୋଷ୍ଟ ମୋତେ ଲାଗୁଛି ଆମର ଯେଉଁ କୋଷ୍ଟାଲ ବେଲ୍ଟରେ ଆଉ କଟକ, ପୁରୀ, ଆଉ ଏପଟରେ ଭଦ୍ରକ, ଆମର ଯେଉଁ କୋଷ୍ଟାଲ ବେଲ୍ଟ ଯେତେ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏ ପ୍ରାୟ କୋଷ୍ଟାଲ ବେଲ୍ଟର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି। କଟକ ଜିଲ୍ଲାରୁ ମଧ୍ୟ ଅନେକ ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାରୁ ଅନେକ ଆସିଛନ୍ତି, ଆଉ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ପ୍ରାୟ ଅଧିକାଂଶ, ପ୍ରାୟ 50%ରୁ ଏବଭ ଜିଲ୍ଲାରୁ ସବୁ ଲୋକ ଆଜି ଆସିକରି ଏଠି ସମାଗମ ହେଇଛନ୍ତି।
ବନ୍ଦେ ମାତରମ୍। ମୁଁ ହେଉଛି ରବି ପ୍ରସାଦ ସାମଲ, ଏଇ ଅରୋଶ୍ରୀ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ। ଆଉ ଶ୍ରୀ ଅରବିନ୍ଦଙ୍କ କର୍ମଧାରାରେ ଓଡ଼ିଶାର ଯେଉଁ ନବଜୀବନ ଶିକ୍ଷା ସଂସଦ ଭୁବନେଶ୍ୱର ବା ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟର ମୁଁ ଯାଜପୁର ଜିଲ୍ଲା ପାଇଁ ମଧ୍ୟ ସଭ୍ୟ। ଏହାଛଡ଼ା ଯେଉଁ ଏଇଠାରେ ଆମର ଅଞ୍ଚଳରେ ଏଇ ଗ୍ରାମର ସ୍ୱର୍ଗୀୟ ଯୁଧିଷ୍ଠିର ସାମଲ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଓ ମାଆଙ୍କ ଭାବଧାରାକୁ ପ୍ରଚାର ପ୍ରସାର କରାଇଥିଲେ, ପାଠଚକ୍ର ଗଠନର ଅଗ୍ରଣୀ ଭୂମିକା ନେଇଥିଲେ। ମୋ ଛାତ୍ର ଜୀବନରୁ ମୁଁ ତାଙ୍କ ସହିତ ଜଡ଼ିତ ହୋଇ ଆମ ଗାଁ ଅଙ୍ଗାଳ ଏବଂ ଏଇ ନାଉପାଳର ଶ୍ରୀ ଅରବିନ୍ଦ ଛାତ୍ର ସମାଜ ସହିତ ଜଡ଼ିତ ଥିଲି। କ୍ରମେ ଏଇ ଛାତ୍ର ସମାଜରୁ ସୃଷ୍ଟି ନେଲା ଶ୍ରୀମା ଶ୍ରୀ ଅରବିନ୍ଦ ସେଣ୍ଟର ଅଫ୍ ଇଣ୍ଟିଗ୍ରାଲ ଏଜୁକେସନ୍ ବା ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଳ। ଏଠାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛନ୍ତି। କ୍ରମେ ଏହି ଶ୍ରୀ ଅରବିନ୍ଦ ଷ୍ଟୁଡେଣ୍ଟ ଆସୋସିଏସନର ସଦସ୍ୟଗଣ କ୍ରମେ ଯେତେବେଳେ ତାଙ୍କର ବୟୋବୃଦ୍ଧି ଘଟିଲା ଏବଂ ତାଙ୍କର ପରିସର ବୃଦ୍ଧି ଘଟିଲା, ଏଇଠାରେ ଏକ ଅନନ୍ୟ ପ୍ରତିଷ୍ଠାନ ବା ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠା ପାଇଁ ସଂକଳ୍ପ ନେଲେ। ତାର ରୂପ ସ୍ୱରୂପ ଆଜି ସେ ସ୍ୱପ୍ନ ସାର୍ଥକ ହେଇଛି। ଅରୋଶ୍ରୀ, ଯାହାକି ଅରୋଶ୍ରୀ ମନ୍ଦିର ପ୍ରତିଷ୍ଠା ଆଜି ହେଇଛି। ଏଠାରେ ଆଜି ଶ୍ରୀ ଅରବିନ୍ଦଙ୍କ ଦେହାଂଶ, ଏଥିସହିତ ମାଆଙ୍କର ଦେହାଂଶ ମଧ୍ୟ ରହିଅଛନ୍ତି ଏବଂ ଆଜି ତାହା 3:29 ସମୟରେ ସ୍ଥାପିତ ହୋଇଛନ୍ତି। ଏହା ଢେଙ୍କାନାଳ ଜିଲ୍ଲାର ବାରଦାଠାରେ ଆସିକି ରହିଥିଲେ। ପହରଦିନ ଠାରୁ ଆମେ ଯାଇ ଗତକାଲି ବିପୁଳ ଜନସମୂହ ସହିତ ସାଦର ଅଭ୍ୟର୍ଥନାରେ ଆଣିକି ଏଠାରେ ରଖିଥିଲୁ। ଆଜି ପ୍ରବଳ ଉତ୍ସାହ ସହକାରେ ଏଠାରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଅରୋଶ୍ରୀ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ପ୍ରବଳ ଉତ୍ସାହ ଦର୍ଶନାର୍ଥୀମାନଙ୍କ ମଧ୍ୟରେ ଦେଖାଯାଉଛି ଏବଂ ଏହି ଅନୁଷ୍ଠାନ ଆମ ଅଞ୍ଚଳ କ'ଣ, ସାରା ରାଜ୍ୟବାସୀଙ୍କ ପାଇଁ ଏକ ଆଦର୍ଶ ଦର୍ଶନୀୟ ସ୍ଥାନ ଏହା ରହିବ, ଯାହାଫଳରେ ଅଧିକ ସଂଖ୍ୟାରେ ଶ୍ରୀମା ଶ୍ରୀ ଅରବିନ୍ଦ ଦର୍ଶନକୁ ଆମ ସମାଜରେ ପ୍ରତିଫଳିତ କରିବା ପାଇଁ ଏହି ପ୍ରକାର ଅନୁଷ୍ଠାନମାନେ ନିଶ୍ଚୟ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ତାହେଲେ ଯାଇକି ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ପାଳନ ହେବାକୁ ହେଉଛି ଆମ ଦେଶରେ। ଏହା ଆମ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାହେଇଛି। ସେ ତାର ଅଂଶ ସ୍ୱରୂପ ବର୍ତ୍ତମାନ।